ହାଇ ସାଙ୍ଗମାନେ, welcome back to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖାଇବି ତେଲରେ ବାସ୍ ଦୁଇଟି ଜିନିଷ ମିଶାଇ ଲଗାଇବା ଦ୍ୱାରା ଆପଣଙ୍କ ଚୁଟି କିପରି 4 ଗୁଣା ଜଲ୍ଦି ଲମ୍ବା ଓ ଘନ ହୋଇପାରିବ। ଫ୍ରେଣ୍ଡସ୍, ଲମ୍ବା ଓ ଘନ ଚୁଟି ପାଇବା ସବୁ ଝିଅଙ୍କ ଇଚ୍ଛା ହୋଇଥାଏ, କିନ୍ତୁ ଆଜିକାଲିର ଲାଇଫ୍ ଷ୍ଟାଇଲରେ ଆମେମାନେ ଏତେ ବିଜି ହୋଇଯାଇଛନ୍ତି କି ଆମ ପାଖରେ ଚୁଟିକୁ ଠିକ୍ ଭାବରେ ଦେଖାଶୁଣା କରିବା ପାଇଁ ଟାଇମ୍ ମିଳୁନାହିଁ, ଯାହା ପାଇଁ ଆମ ଚୁଟି ଏତେ ଲମ୍ବା ଓ ଘନ ହୋଇପାରୁନାହିଁ ଯେତେ ଲମ୍ବା ଓ ଘନ ଚୁଟି ଆମେ ଚାହୁଁଛନ୍ତି। ସାଥିରେ ଚୁଟିରେ ବହୁତ ସାରା ପ୍ରୋବ୍ଲେମ୍ ବି ଦେଖାଯାଉଛି। ତ ଏଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଏପରି ଇଜି ମେଥଡ଼ ନେଇ ଆସିଛି, ଯାହାକୁ ରେଗୁଲାର ଲଗାଇବା ଦ୍ୱାରା ଆପଣଙ୍କ ଚୁଟି 4 ଗୁଣା ଜଲ୍ଦି ଲମ୍ବା ଓ ଘନ ହୋଇପାରିବ। ସାଥିରେ ଆପଣଙ୍କ ହେୟାର ଫଲ୍ ବି ଦୂର ହୋଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଚୁଟିକୁ ବହୁତ ଜଲ୍ଦି ଶୀଘ୍ର ଗ୍ରୋ କରିବା ପାଇଁ ଏହି ସିମ୍ପଲ୍ ମେଥଡ଼କୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 3ରୁ 4 ଚାମଚ ନଡ଼ିଆ ତେଲ। ଯଦି ଆପଣଙ୍କର ହେୟାର ଲେନ୍ଥ ଅଧିକ, ତ ଆପଣ କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ ତ ବଢ଼ାଇ ମଧ୍ୟ ପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ ଗୋଟେ ଚାମଚ କ୍ୟାଷ୍ଟ୍ରଲ୍, ଯାହାକି ଜଡ଼ା ତେଲ। ଫ୍ରେଣ୍ଡ, ଜଡ଼ା ତେଲ ଆଉ ନଡ଼ିଆ ତେଲ ଯଦି ଆପଣ ମିଶାଇ ଲଗାଉଛନ୍ତି, ତ ଆପଣଙ୍କ ହେୟାର ପାଇଁ ବହୁତ ଭଲ। ଜଡ଼ା ତେଲ ଆପଣଙ୍କ ହେୟାର ଗ୍ରୋଥରେ ହେଲ୍ପ କରିଥାଏ, ହେୟାର ଫଲ୍କୁ ଅଟକାଇଥାଏ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଫାଳେ ଲେମ୍ବୁର ରସ। ସାଙ୍ଗମାନେ, ଲେମ୍ବୁ ରସ ଚୁଟିରୁ ଡ୍ୟାଣ୍ଡ୍ରଫ୍କୁ ଦୂର କରିଥାଏ, ସାଥିରେ ଆପଣଙ୍କ ହେୟାର ଗ୍ରୋଥକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଫାଳେ ଲେମ୍ବୁ ରସ ନିଅନ୍ତୁ, ଏହିପରି ଏଥିରେ ଭଲ ଭାବେ ଚିପୁଡ଼ି ନିଅନ୍ତୁ। ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ aloe vera gel. Aloe vera gel ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ନେଇପାରିବେ, ନାହିଁ ତ ଆପଣ ମାର୍କେଟରେ ଏହିପରି ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆପଣଙ୍କ ଚୁଟିକୁ ସିଲ୍କି, ସାଇନି, ସଫ୍ଟ କରିବା ସହିତ ହେୟାର ଫଲ୍କୁ ଅଟକାଇଥାଏ, ଚୁଟିକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ନଡ଼ିଆ ତେଲ, ଲେମ୍ବୁ ରସ, ଜଡ଼ା ତେଲ, ଏଲୋଭେରା ଜେଲ୍ ମିଶାଇ ଏହି ସବୁ ଜିନିଷକୁ ଲଗାଇବା ଦ୍ୱାରା ଏହାର ଅସର 4 ଗୁଣା ବଢ଼ିଯାଇଥାଏ, ଯାହାଦ୍ୱାରା ଚୁଟି ଜଲ୍ଦି ଲମ୍ବା ହୋଇଥାଏ ଏବଂ ଆପଣଙ୍କ ହେୟାର ଫଲ୍ ବି କମିଥାଏ। ତ ଏହାକୁ ଭଲ ମିକ୍ସ କରି ଡବଲ୍ ବଏଲର ପ୍ରୋସେସ୍ ସାହାଯ୍ୟରେ ଏହାକୁ ହାଲକା ଗରମ କରିଦିଅନ୍ତୁ। ତଳେ ଗରମ ପାଣି ନିଅନ୍ତୁ ଏବଂ ତାହାକୁ ଆକୁ ଉପରେ ରଖି 2-3 ମିନିଟ୍ ପାଇଁ ଟିକେ ଛାଡ଼ି ଦିଅନ୍ତୁ। ତାହା ହାଲକା ହାଲକା ଗରମ ହୋଇଯିବ। ତ ଏହି ଗରମ ତେଲକୁ ଆମେ ଆମ ଚୁଟିରେ ମସାଜ କରିବା। ବେଶୀ ଗରମ କରିବେନି, ଜଷ୍ଟ ହାଲକା ହାଲକା ଗରମ କରିବେ। ଦେଖନ୍ତୁ, ଗରମ ହୋଇଯାଇଛି। ତ ଏହାକୁ ମୁଁ ବାହାର କରିନେଉଛି ଗ୍ୟାସ୍ ଉପରୁ। ତ ତଳେ ମଧ୍ୟ ଆପଣ ବାହାରକୁ ଆଣିଲା ପରେ ବି ସେ ଗରମ ପାଣିରେ ହିଁ ରଖିବେ, ଯାହାଦ୍ୱାରା ଆପଣଙ୍କ ଅଏଲ୍ ଗରମ ରହିବ। ନାହିଁ ତ ଆପଣ ଯଦି କେଶରେ ହେୟାର ଅଏଲ୍ ଲଗାଉ ଲଗାଉ ତାହା ଥଣ୍ଡା ହୋଇଯିବ। ତ ହାଲକା ହାଲକା ଗରମ ଥିବ। ତ ଏଇପରି ଦେଖନ୍ତୁ, ଏ ଗରମ ଥିବ, ଆପଣ ଏଇ ତେଲକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲ ଭାବେ ମସାଜ କରିବେ। ତ କେଶ ମୂଳରେ ମୂଳରେ ଲଗାଇ ଏହାକୁ ଆପଣ 5ରୁ 10 ମିନିଟ୍ ପାଇଁ ଭଲସେ ମସାଜ କରିବେ। ତ 5-10 ମିନିଟ୍ ପାଇଁ ମସାଜ କରିସାରିବା ପରେ ଏହାକୁ ଆପଣଙ୍କ କେଶରେ ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ ଲଗାଇ ରଖିବେ। ତ ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏହାକୁ ରାତିରେ ମଧ୍ୟ ଲଗାଇ ରଖି ସକାଳୁ ମଧ୍ୟ ଆପଣଙ୍କ ହେୟାରକୁ ୱାଶ୍ କରିପାରିବେ। ତ ଏହାକୁ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ ସାମ୍ପୋ କରିନିଅନ୍ତୁ। ଏହି ଅଏଲ୍ ଆମ ହେୟାର ପ୍ରପର୍ କେୟାର କରିବ ଓ ଚୁଟିକୁ ଜଲ୍ଦି ଲମ୍ବା କରିବ। ଏହିପରି ଏହି ଅଏଲ୍କୁ ସପ୍ତାହରେ ଥରେରୁ ଦୁଇଥର ଲଗାନ୍ତୁ। ଏହାର ବାସ୍ ଗୋଟେ ଥର ବା ଦୁଇଥର ଲଗାଇବା ପରେ ଆପଣଙ୍କୁ ଆପଣଙ୍କ ଚୁଟିରେ ଫରକ ଦେଖାଦେବା ଆରମ୍ଭ ହୋଇଯିବ। ଆପଣଙ୍କ ଚୁଟି ଏତେ ଲମ୍ବା ହେବ କି ଆପଣ ଆପଣଙ୍କ ଚୁଟିକୁ କାଟିବାକୁ ପଡ଼ିବ ଓ ସାଥିରେ ଚୁଟିର ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଏହିପରି ଅଏଲ୍ ତିଆରି କରି ଆପଣଙ୍କ ଚୁଟିରେ ଲଗାନ୍ତୁ ଆଉ ଏହା ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ, ତାକି ମୋର ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯଦି ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, ତ ମୋତେ କମେଣ୍ଟ ଲେଖି ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.